ନାଟକର ଶେଷ ଦୃଶ୍ୟଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ଦୃଶ୍ୟ। ନାଟକର ଶେଷ ଦୃଶ୍ୟ ନ ଦେଖିଲେ এই କାହାଣୀ ଆପଣମାନଙ୍କ ପାଇଁ ସବୁଦିନ ଅବୁଝା ରହିଯିବ। ତେଣୁ ନାଟକର ଶେଷ ଦୃଶ୍ୟଟି ଦେଖିବା ପାଇଁ ବିଶେଷ ଅନୁରୋଧ। ଦର୍ଶକ ବନ୍ଧୁ, ଆଜି ଯେଉଁ ନାଟକ ମଞ୍ଚସ୍ଥ ହେଉଛି, ନାଟ୍ୟ ରଚନା ଏବଂ ନିର୍ଦ୍ଦେଶନା ଯାତ୍ରା ବାଦଶାହ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ଯେଉଁ ପର୍ଯ୍ୟନ୍ତ ଆପଣ କାହାଣୀ ଦେଖିଲେ, ସେ କାହାଣୀ ଯଦି ଏବଂ କଳାକାରମାନଙ୍କର ଅଭିନୟ ଯଦି ଆପଣଙ୍କ ହୃଦୟକୁ ସାମାନ୍ୟ ସ୍ପର୍ଶ କରିଥାଏ, ତାହେଲେ ଆପଣଙ୍କ କର କମଳରେ ଛୋଟିଆ କରତାଳିଟି ଆମେ ଆଶା କରିବୁ। ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ସଦା ସର୍ବଦା ଏ କଳାକାରମାନଙ୍କ ଉପରେ ଥାଉ। ତା ପୂର୍ବରୁ ଆସନ୍ତା ରାତ୍ରି ନାଟକର ସୂଚନା। ଆସନ୍ତା ରାତ୍ରି ରଙ୍ଗୀନ ସ୍ୱପ୍ନ ଦେଖିବା ଚାଲ, ସତ୍ୟ ଜେନାଙ୍କର ପ୍ରଯୋଜିତ ନାଟକ ଆସନ୍ତା ରାତ୍ରି। ଆସନ୍ତା ରାତ୍ରି ବାଜିମାତ କରିବ ରଙ୍ଗର ମହଲ, ରଙ୍ଗମହଲ ଡବଲ ଡବଲ ଶୋ, ଦୁଇ ଗୋଟି ଶୋ। ପ୍ରଥମ ଶୋ ଠିକ ସନ୍ଧ୍ୟା 6 ଘଟିକା ଏବଂ ରାତ୍ର ଶୋ ଠିକ ରାତ୍ର 11 ଘଟିକା ସମୟରେ ବାଜିମାତ କରିବ। ପ୍ରଥମ ଶୋରେ ନାଟକ, ଯୋଉ ନାଟକ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି ମହାକୁମ୍ଭ ମେଳାରେ ଲଗାତାର ଭାବେ 6 ରାତି ବାଜିମାତ କରି ସବୁ ଯାତ୍ରା ଦଳ ସହିତ ଚ୍ୟାଲେଞ୍ଜ କରି ପ୍ରଶଂସିତ ଲାଭ କରି ଟିକେଟ ବିକ୍ରିରେ ରେକର୍ଡ ସୃଷ୍ଟି କରିଥିଲା। ଆସନ୍ତା ରାତ୍ରି ସେ ଯାତ୍ରା ବାଦଶାହ ଶ୍ରୀଯୁକ୍ତ ହର ବାରିକଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ ମୁଁ ଗୋଟେ ଝିଅର ବାପ। ଆସନ୍ତା ରାତ୍ରି ସନ୍ଧ୍ୟା ସମୟରେ ଦେଖିବେ ମୁଁ ଗୋଟେ ଝିଅର ବାପ। ପରିବାର ସମସ୍ତେ ଏକାଠି ବସି ଦେଖିଲା ଭଳି, ଶିଖିଲା ଭଳି, ଉପଲବ୍ଧି କଲା ଭଳି ନାଟକ। ପ୍ରଥମ ଶୋରେ ସନ୍ଧ୍ୟା ଠିକ ସନ୍ଧ୍ୟା 6 ଘଟିକାରେ ମୁଁ ଗୋଟେ ଝିଅର ବାପ ଏବଂ ଦ୍ୱିତୀୟ ଶୋରେ।